Minister Odisha to today's program. I also welcome the Secretary 5T, senior officers and faculty and students. I now request the Honorable Chief Minister to formally inaugurate the Dharanidhar Medical College and Hospital, Keonjhar. It is a moment
5T ପ୍ରୟୋଗରେ ଏବେ ଆମ ରାଜ୍ୟରେ ରୂପାନ୍ତରିତ ହୋଇଛି ସ୍ୱାସ୍ଥ୍ୟ ସେବା। ରାଜ୍ୟବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯୁଗାନ୍ତକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯିବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଏବଂ ରାଜ୍ୟ ପାଇଁ ଅଧିକ ସଂଖ୍ୟକ ଡାକ୍ତର ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠାର ଏକ ନୂଆ ଯୁଗ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକ, ବ୍ରହ୍ମପୁର ଏବଂ ବୁର୍ଲାରେ ପ୍ରାୟ 5 ଦଶନ୍ଧି ତଳେ ପ୍ରତିଷ୍ଠିତ ତିନୋଟି ସରକାରୀ ମେଡିକାଲ କଲେଜ ପରେ ଏବେ କୋରାପୁଟ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାର ନୂତନ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇ ମେଡିକାଲ ଶିକ୍ଷା ପାଠ୍ୟକ୍ରମ ଏବଂ ସହାୟକ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସାରିଛି। ରାଜ୍ୟର କୋଣ ଅନୁକୋଣରେ ମେଡିକାଲ କଲେଜ ପ୍ରତିଷ୍ଠାର ଏହି ନିରନ୍ତର ପ୍ରକ୍ରିୟାରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। କେନ୍ଦୁଝରରେ ନୂତନ ଭାବରେ ପ୍ରତିଷ୍ଠିତ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଜିଲ୍ଲାର 18 ଲକ୍ଷରୁ ଉର୍ଦ୍ଧ୍ୱ ଅଧିବାସୀ ଏବଂ ବିଶେଷ ଭାବରେ ଏହି ସଂଖ୍ୟାର ଅର୍ଦ୍ଧାଧିକ ଅନୁସୂଚିତ ଜାତି ଏବଂ ଜନଜାତି ପରିବାରଙ୍କ ପାଇଁ ଏହି 100 ମେଡିକାଲ ଛାତ୍ରଛାତ୍ରୀ ଅଧ୍ୟୟନ ସୁବିଧା ଥିବା ମେଡିକାଲ କଲେଜ ଏବଂ 500 ବେଡ୍ ସଂଯୁକ୍ତ ହସ୍ପିଟାଲ ରାଜ୍ୟର ଡାକ୍ତର ଆବଶ୍ୟକତା ପୂରଣ କରିବା ସହିତ ଜିଲ୍ଲାବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇଦେବ। ଖୁବ୍ ଶୀଘ୍ର ଏହି ମେଡିକାଲ କଲେଜ ପରିସରରେ କ୍ୟାନ୍ସର ଚିକିତ୍ସା ସୁବିଧା ସହିତ ଏକ ନର୍ସିଂ କଲେଜ କାର୍ଯ୍ୟକ୍ଷମ କରାଯାଇ ଜିଲ୍ଲାରେ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଅଭାବ ପୂରଣ ହେବା ସହିତ ଜଟିଳ ଏବଂ ଗୁରୁତର ରୋଗ ପର୍ଯ୍ୟନ୍ତ ସମସ୍ତ ରୋଗୀଙ୍କର ଚିକିତ୍ସା ଅନାୟାସରେ କରାଯାଇପାରିବ। ଏହି ଅତ୍ୟାଧୁନିକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରଶାସନିକ ବ୍ଲକ, ମେଡିକାଲ ଶିକ୍ଷା ପାଇଁ ହସ୍ପିଟାଲ ବ୍ଲକ, ବିଭିନ୍ନ ମୌଳିକ ସେବା ସୁବିଧା block, nursing hostel, intern hostel, quarters, ଡାକ୍ତରୀ ଛାତ୍ରାବାସ ଏବଂ ମହିଳା ଛାତ୍ରାବାସର ସୁବିଧା ରହିଛି। ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲାର ଖଣି ଖନନ କାର୍ଯ୍ୟ ଦ୍ୱାରା ପ୍ରଭାବିତ ଜିଲ୍ଲାବାସୀଙ୍କ ପାଇଁ ଧରଣୀଧର ମେଡିକାଲ କଲେଜ ଏକ ଆଶୀର୍ବାଦ ସ୍ୱରୂପ। ଏହା ଜିଲ୍ଲାବାସୀଙ୍କୁ ସୁବିଧାରେ ସର୍ବାଧୁନିକ ସୁଲଭ ମେଡିକାଲ ସେବା ଯୋଗାଇବା ସହିତ ଅନୁନ୍ନତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଶିକ୍ଷା ସୁବିଧା ଯୋଗାଇଦେବ ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳରେ ରହୁଥିବା ମା ଓ ଶିଶୁମାନଙ୍କ ପାଇଁ ବରଦାନ ସଦୃଶ୍ୟ ହେବ।